ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାଳୀୟଦଳନ ବେଶ। ଏହି ଲୀଳାମୟଙ୍କର ବେଶ ବାଳକୃଷ୍ଣ ଲୀଳା ସହ ସମ୍ପର୍କିତ। ଭାଗବତରେ ଗୋପଲୀଳା ପ୍ରସଙ୍ଗରେ ସ୍ଥାନ ପାଇଥିବା ବହୁ ପଠିତ ଓ ଆଲୋଚିତ କାଳୀୟ ନାଗ ଦଳନର କାହାଣୀ ଉପରେ ଏହି ବେଶ ପର୍ଯ୍ୟବେସିତ। ବ୍ରହ୍ମା ନାଗ ସର୍ପମାନଙ୍କୁ ସୃଷ୍ଟି କରି ରମଣକ ଦ୍ୱୀପରେ ବାସ କରିବାକୁ ଅନୁମତି ଦେଲେ। ହେଲେ ନାଗ ସର୍ପମାନଙ୍କର ପରମ ଶତ୍ରୁ ବୋଲି ଥିଲା ଗରୁଡ଼। ସେଇଥିପାଇଁ ସର୍ପମାନେ ଗରୁଡ଼କୁ ପ୍ରତିଦିନ ବଳିଭୋଜା ଦେଇ ସନ୍ତୁଷ୍ଟ କରି ରଖୁଥିଲେ। ଗରୁଡ଼ ଥିଲା ବିଷ୍ଣୁଙ୍କର ବାହନ, ପ୍ରବଳ ପ୍ରତାପୀ, ବଳଶାଳୀ। ଏଣୁ ସର୍ପକୂଳ ତାର ଶରଣରେ ଥିଲା। ଏକଦା ବାସୁକୀର ସାନ ଭାଇ କାଳିୟର ବଳିଭୋଜା ଦେବାର ପାଳି ପଡ଼ିଲା। ମାତ୍ର ସେ ଗରୁଡ଼କୁ ହେୟଜ୍ଞାନ କରି ଗରୁଡ଼ ପାଇଁ ଅଭିପ୍ରେତ ସମସ୍ତ ବଳିଭୋଜା ନିଜେ ଭକ୍ଷଣ କଲା। ଗରୁଡ଼ ଆସି ଦେଖେ ତ ନିର୍ଦ୍ଧାରିତ ସ୍ଥାନରେ ବଳିଭୋଜା ନାହିଁ। ଏହା ଗରୁଡ଼କୁ ଉତ୍କ୍ଷିପ୍ତ କରିଦେଇଥିଲା। କାଳିୟ କିନ୍ତୁ ଗରୁଡ଼କୁ ଦଂଶନ କରିବାକୁ ଉଦ୍ୟମ କରିବାରୁ ଗରୁଡ଼ର ଚାପୁଡ଼ା ପ୍ରହାରେ ରମରକ ଦ୍ୱୀପ ଛାଡ଼ିବାକୁ ବାଟ ପାଇଲା ନାହିଁ। ସେ ସପରିବାର ଆସି କାଳନ୍ଦୀ ହ୍ରଦରେ ଆତ୍ମଗୋପନ କଲା। ସେ ଜାଣିଥିଲା ଗରୁଡ଼ ସୌଭରୀ ଋଷିଙ୍କର ଅଭିଶାପରୁ କାଳନ୍ଦୀ ହ୍ରଦରେ ପ୍ରବେଶ କରିବ ନାହିଁ। କାଳିୟର ହ୍ରଦରେ ଉପସ୍ଥିତି ଜଳକୁ ବିଷାକ୍ତ କରିଦେଲା। ସେ ଜଳପାନ କରି ପଶୁପକ୍ଷୀ ନାଶ କଲେ। ଭାଗବତରେ ଏହି ପ୍ରସଙ୍ଗକୁ ଜଗନ୍ନାଥ ଦାସ ବେଶ ସୁନ୍ଦର ଭାବେ ପରିବେଷଣ କରିଛନ୍ତି। କାଳିୟ ବିଷେ ଜଳ ନାଶ ଗୋବିନ୍ଦ, ଜନ୍ତୁ ଏ ନ କରନ୍ତି ଗ୍ରାସ ଗୋବିନ୍ଦ। ଗରଳ ଯୋଗେ ଜଳ ବାଏ ଗୋବିନ୍ଦ, ପକ୍ଷୀ ଏ ନ ପଡ଼ନ୍ତି ଭୟେ ଗୋବିନ୍ଦ। ବିଶେଷେ ବିଶେଷେ ଗରଳ ଲହରୀ ଗୋବିନ୍ଦ, ଜଳ ପିଅନ୍ତେ ଜନ୍ତୁ ମରି ଗୋବିନ୍ଦ। ଗର୍ବଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ସେଇ ନରହରି କୃଷ୍ଣ ଏ କଥା ଯେତେବେଳେ ଜାଣିଲେ କାଳନ୍ଦୀରେ ଲୁଚିଛି କାଳିୟ, ସେ ତାର ଗର୍ବ ଚୁନା କରି କାଳନ୍ଦୀ ପାଣିକୁ ଶୁଦ୍ଧ ଓ ନିର୍ମଳ କରିବାକୁ ଚିନ୍ତା କଲେ। ସେ କଦମ୍ବ ଡାଳକୁ ଧରି ଡେଇଁ ପଡ଼ିଲେ କାଳନ୍ଦୀ ଜଳକୁ ଏବଂ ସାମ୍ନାସାମ୍ନି ହେଲା କାଳିୟ ସହିତ। ସର୍ପ କୃଷ୍ଣଙ୍କୁ ମାରିବାକୁ ସବୁ ପ୍ରକାର ପ୍ରୟାସ କଲା। ମାତ୍ର ଯିଏ ସମଗ୍ର ସଂସାରର ସାର, ସମସ୍ତଙ୍କର ସ୍ରଷ୍ଟା, ସମସ୍ତଙ୍କର ମହାକାଳ, ଗର୍ବଗଞ୍ଜନ ନରହରି, ତାକୁ କିଏ ବା ମାରି ପାରିବ? ଶେଷରେ କାଳିୟର ଗର୍ବନାଶ ହେଲା। ସେ ହରିଙ୍କ ଶରଣ ପଶିଲା। ଦେଖି ସାନନ୍ଦ ବନମାଳୀ ଗୋବିନ୍ଦ, ନୃତ୍ୟ କରନ୍ତି ପାଦ ଚାଳି ଗୋବିନ୍ଦ। କାଳିୟ ପ୍ରାଣ କଣ୍ଠାଗ୍ରତ ଗୋବିନ୍ଦ, ସହସ୍ରେ ଫଣା ମୁରୁଚିତ ଗୋବିନ୍ଦ। ଯେବଣ ଫଣା ଭଜେ ଥାଇ ଉଚେ ଥାଇ ଗୋବିନ୍ଦ, ବେଗେ ଉଠାନ୍ତି କୃଷ୍ଣ ଯାଇ ଗୋବିନ୍ଦ। ରୋଷେ ନାଚନ୍ତି ପାଦ ଚାଳି ଗୋବିନ୍ଦ, ରୁଧିର ସର୍ପ ମୁଖ ଗିଳି ଗୋ ସର୍ପ ମୁଖୁ ଗିଳି ଗୋବିନ୍ଦ। କାଳିୟ ମନେ ବିଚାରିଲା ଗୋବିନ୍ଦ, ନିଶ୍ଚୟ ମରଣ ହୋଇଲା ଗୋବିନ୍ଦ। ହରିରେ ପଶିବି ଶରଣ ଗୋବିନ୍ଦ, ଡାକିଲା ରଖ ନାରାୟଣ ଗୋବିନ୍ଦ। ଦୟାସାଗର ନରହରି କାଳିୟକୁ କ୍ଷମା କରି ସମୁଦ୍ରରେ ନିବାସ କରିବାକୁ ନିର୍ଦ୍ଦେଶ ଦେଲେ। ବନ୍ଧୁବାନ୍ଧବ ଘେନି।
ବନ୍ଧୁବାନ୍ଧବ ଘେନି ସଙ୍ଗେ ଗୋବିନ୍ଦ, ସମୁଦ୍ରେ ପଶ ଯାଇ ବେଗେ ଗୋବିନ୍ଦ। ଜଳଧି ଦୀପ ମଧ୍ୟ ଗତେ ଗୋବିନ୍ଦ, ଗରୁଡ଼ ଭୟ ନାହିଁ ତୋତେ ଗୋବିନ୍ଦ। ମୋହର ପାଦ ତୋର ଶିରେ ଗୋବିନ୍ଦ, ଲାଗିଲା ସହସ୍ର ଫଣାରେ ଗୋବିନ୍ଦ। ଗରୁଡ଼ ଦେଖି ନିସ୍ତରିବ ଗୋବିନ୍ଦ, ତାହାର ଚରଣେ ପଡ଼ିବ, ତୋହର ଚରଣେ ପଡ଼ିବ ଗୋବିନ୍ଦ। ନିର୍ଭୟ ହୋଇ ବେଗେ ଯାଅ ଗୋବିନ୍ଦ, ମୋର ଭକତି ହୃଦେ ବହ ଗୋବିନ୍ଦ। ତ ଏହି ବେଶ ଭାଦ୍ରକୃଷ୍ଣ ଏକାଦଶୀରେ ଭଗବାନ କାଳିୟର ଦର୍ପ ଦଳନ କରିଥିବାରୁ ଠାକୁରଙ୍କର ମହିମାକୁ ସ୍ମରଣ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର କାଳୀୟଦଳନ ବେଶ ନୀତି ଅନୁଷ୍ଠିତ ହୋଇଥାଏ। କାଳୀୟଦଳନ ବେଶ ମହାପ୍ରଭୁଙ୍କର ବାଡ଼ରେ ହେଉଥିବା ବେଳେ କାଳୀୟଦଳନ ଉତ୍ସବ ମାର୍କଣ୍ଡ ପୁଷ୍କରିଣୀରେ ହୋଇଥାଏ। ମଧ୍ୟାହ୍ନ ଧୂପ ବେଶ ସମୟରେ ତିନୋଟି ଆଜ୍ଞାମାଳ ଲାଗି ହୁଏ। ମଧ୍ୟାହ୍ନ ଧୂପ ଓ ଦକ୍ଷିଣ ଘର ଭୋଗ ସରିଲେ ମଦନ ମୋହନ ରାମକୃଷ୍ଣ ଭିତରେ ସିଂହାସନକୁ ବିଜେ କରିଥାନ୍ତି। ଆଜ୍ଞାମାଳ ପାଇଲା ପରେ ତିନି ମୂର୍ତ୍ତି ମହାଜନମାନଙ୍କ ହାତରେ ବିଜେ ହୋଇ ବଟବୃକ୍ଷ ପାଖରେ ଥିବା ସୁସଜ୍ଜିତ ପାଲିଙ୍କିରେ ବିଜେ କରି ଏହାପରେ ଏହି ପୁଷ୍କରଣୀ ମଝିରେ ଦୀପ ଦଣ୍ଡି ପାଖରେ ଥିବା ଏକ ମଞ୍ଚରେ ବିଜେ କରନ୍ତି। ଏହି ସମୟରେ ସୋଲ କାନରେ ନିର୍ମିତ ସର୍ପ କାଳୀୟ କୃଷ୍ଣଙ୍କୁ ଦଂଶନ କରେ। କୃଷ୍ଣଙ୍କୁ ବିଷଜ୍ୱଳାରୁ ମୁକୁଳିବା ପାଇଁ ଜଣେ ସେବକ ଗରୁଡ଼ ବେଶ ହୋଇ ଅମୃତ ଲଡୁ ଦେଇ ବିଷ ଝାଡ଼ନ୍ତି। ଏହାପରେ କାଳୀୟ ଦଳନ ଲୀଳା ହୁଏ। ଶୀତଳ ଭୋଗ ବନ୍ଦାପନା ପରେ ଠାକୁରମାନେ ବାହୁଡ଼ା ବିଜେରେ ଆସି ଜୟ ବିଜୟ ଦ୍ୱାରରେ ପହଞ୍ଚନ୍ତି। ଏଇଠି ଠାକୁରମାନେ ଏକାଦଶୀ ଭୋଗ ପରେ ବନ୍ଦାପନା ହୋଇ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଏହି ଦିନ ସନ୍ଧ୍ୟା ଆରତୀ ଓ ଏକାଦଶୀ ନୀତି ପରେ ରତ୍ନ ସିଂହାସନ ଉପରେ ଜଗନ୍ନାଥଙ୍କର ବାଡ଼ରେ ଏହି ନୀତି ହୋଇଥାଏ। ଏହି ନୀତିରେ ପ୍ରାୟ ଏକ ବିରାଟକାୟ ସର୍ପ ବେତ, ସୂତା ଓ କନାରେ ତିଆରି ଲମ୍ବ 20 ଫୁଟରୁ ଅଧିକ ହେବ ଶ୍ରୀ ଜଗନ୍ନାଥଙ୍କର ଶରୀରକୁ ଗୁଡ଼ାଇ ରଖିଥିଲେ ବି ସପ୍ତଫେଣୀ ମସ୍ତକ ଠାକୁରଙ୍କର ଶ୍ରୀପୟର ତଳେ ଥାଏ। ସର୍ପର ଲାଞ୍ଜକୁ ବାମ ହାତରେ ପ୍ରଭୁ ଧାରଣ କରିଥାନ୍ତି। ଏହି ହାତରେ ମଧ୍ୟ ଧରିଥାନ୍ତି ଏକ ସୋଲ ନିର୍ମିତ ପଦ୍ମଫୁଲ। ଦକ୍ଷିଣ ହସ୍ତରେ ବେଣୁ, ମତାନ୍ତରେ ଶିଙ୍ଗା ଧାରଣ କରିଥାନ୍ତି। ଜଗନ୍ନାଥଙ୍କର ଦୁଇ ପାର୍ଶ୍ୱରେ ଦୁଇ ଜଣ ନାଗବଧୂ ଠାକୁରଙ୍କୁ ଯୋଡ଼ ହସ୍ତରେ ସ୍ତୁତି କରୁଥିବା ଦେଖାଯାଇଥାଏ। ଏମାନେ କାଳିୟର ପତ୍ନୀ ଶ୍ରୀଜୀଉଙ୍କର କାଠ ନିର୍ମିତ ଶ୍ରୀପୟର ଓ ଶ୍ରୀହସ୍ତ ସଂଯୋଜିତ ହୁଏ। ବଳଭଦ୍ରଙ୍କର ମଧ୍ୟ ଶ୍ରୀପୟର ଓ ଶ୍ରୀହସ୍ତ ସଂଯୋଜିତ ହୋଇଥାଏ। ବଡ଼ ଠାକୁରଙ୍କର ଦୁଇ ପାର୍ଶ୍ୱରେ କାଠ ନିର୍ମିତ ଦୁଇଟି ଗୋମାତା ଥାନ୍ତି। ବଳଭଦ୍ର ନୃତ୍ୟ ଭଙ୍ଗୀରେ ଦଣ୍ଡାୟମାନ ହେବା ସହିତ ଦକ୍ଷିଣ ହସ୍ତରେ ଅମୃତ ଲଡୁ ଓ ବାମ ହସ୍ତରେ ପଦ୍ମ ସୋଲ ନିର୍ମିତ ପୁଷ୍ପ ଧାରଣ କରିଥାନ୍ତି। ଦେବୀ ସୁଭଦ୍ରା ସ୍ୱର୍ଣ୍ଣ କିରୀଟ ଏବଂ ଅଳଙ୍କାର ପରିଧାନ କରିଥାନ୍ତି। ବଡ଼ ଠାକୁର ଜଗନ୍ନାଥଙ୍କର ମସ୍ତକରେ ସ୍ୱର୍ଣ୍ଣ କିରୀଟି, ଚୂଳ କିଆ ଆଦି ଶୋଭା ପାଇଥାଏ। ଜଗନ୍ନାଥ କଳା ବସ୍ତ୍ରରେ ଭୂଷିତ ହୋଇଥିବା ବେଳେ ଦେବୀ ସୁଭଦ୍ରା ବଡ଼ ଠାକୁର ଦୈନନ୍ଦିନ ପୋଷାକ ପରିଧାନ କରିଥାନ୍ତି। ଏହି ବେଶ ଥାଇ ସନ୍ଧ୍ୟା ଧୂପ ହୁଏ। ଏହି ଚିତ୍ତାକର୍ଷକ ବେଶ ଦର୍ଶନ କରି ଭକ୍ତମାନେ।